ସମ୍ବଲପୁର ସହରରେ ନିର୍ମାଣ ଦେବତା ବିଶ୍ଵକର୍ମାଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ସବୁଠି ନିର୍ମାଣ ଦେବତାଙ୍କୁ ନିଷ୍ଠା ଓ ଭକ୍ତି ସହକାରେ ଭକ୍ତ କରୁଛନ୍ତି ଆରାଧନା। ତେବେ ସମ୍ବଲପୁର ବରେଇପାଲି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ସବୁ ସଂଘର ସଭ୍ୟମାନେ ନିର୍ମାଣ ଦେବତା ବିଶ୍ଵକର୍ମାଙ୍କୁ ମିଳିତ ଭାବରେ ଆରାଧନା କରିଛନ୍ତି। ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ବିଶ୍ଵକର୍ମା ଦେବଙ୍କ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମହା ଆଡ଼ମ୍ବର ସହକାରେ ମହା ଆଳତୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଅଁରଙ୍କ ସମେତ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସମ୍ବଲପୁର ଟ୍ରକ୍ ଓନର୍ସ ଆସୋସିଏସନରେ ସବୁ ବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ବିଶ୍ୱକର୍ମା ପୂଜା ଶ୍ରଦ୍ଧା ସହିତ ପାଳିତ କରାହେଇଛି। ଆମେ ଭଗବାନ ବିଶ୍ୱକର୍ମାଙ୍କ ସାମ୍ନାରେ ପ୍ରାର୍ଥନା କରୁଛୁ କି ସବୁ ଗାଡ଼ି ମାଲିକମାନଙ୍କୁ ସୁଖୀରେ ରଖନ୍ତୁ, ତାଙ୍କର ବେପାର ଭଲ ଚାଲୁ ଓ କୌଣସି ବି ଗାଡ଼ିର ତାଙ୍କର ନୁକସାନ ନ ହଉ। ଏହି କାମନା ସହିତ ମୁଁ ବିଶ୍ୱକର୍ମା ପୂଜା ବାବାଙ୍କ ସାମ୍ନାରେ ନମନ କରୁଛି।
हम लोग का प्रत्येक साल के हिसाब से विश्वकर्मा पूजा हम लोग कर रहे हैं और मैं विश्वकर्मा पूजा से प्रार्थना किया जो हमारे गाड़ी मालिक सब हंसी खुशी रहें, उनका व्यापार ठीक से चले, सब गाड़ी ठीक से चले और यही मैं अपना हार्दिक मनोकामना करता हूँ जो हमारे गाड़ी वाले सब भाई हंसी खुशी रहें, उनका व्यापार ठीक से चले।